ଜଗି ଓ ଜୟ ଜମି କେଳେଙ୍କାରୀ ଖୋଲୁଛି ଗୁମର। ମୁଖା ଖୋଲିଲେ ପୂର୍ବତନ କର୍ମଚାରୀ ରବି ସେଠୀ। ସାରୁଅ ପରେ ପୁରୀ ଓ ଖୋର୍ଦ୍ଧାରେ ଜମି କେଳେଙ୍କାରୀ। ରଣଧୀର ସିଂଙ୍କ ଗୃହବନ୍ଦୀ ଖବର ମିଛ କହିଲେ ଆନ୍ଦୋଳନରତ ଠିକା କର୍ମଚାରୀ। ସେପଟେ କାଲି ଯାଏଁ ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା। ବାଲେଶ୍ୱର ଓ ତିର୍ତ୍ତୋଲବାସୀଙ୍କୁ ନବୀନ କରିବେ ସମ୍ବୋଧନ। ଭର୍ଚୁଆଲ ମିଟିଂରେ ଜଣାଇବେ କୃତଜ୍ଞତା। ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ପ୍ରଥମ ସଭା। ନିର୍ବାଚିତଙ୍କୁ ଦେବେ ଗୁରୁମନ୍ତ୍ର। ଖୋଲୁଛି ପାଟନାଗଡ଼ ମର୍ଡର ମିଷ୍ଟ୍ରି। ଗଣହତ୍ୟା ପଛର କାରଣ ପୁଅ ଝିଅଙ୍କ ନାମକରଣ। ପୂର୍ବରୁ ହତ୍ୟା ପାଇଁ ଅଭିଯୁକ୍ତ ଦେଇଛି ଧମକ। ବିଭତ୍ସ କାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ। ଦୁଇ ଅଟକ। ପୋଲିସର ପଚରାଉଚରା ଜାରି। କୋରାପୁଟ ଅନଲାଇନ ଖେଳରୁ ସୁପାରୀ କିଲିଂ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପଟାଙ୍ଗୀ ପୋଲିସ। 17 ଲକ୍ଷ ଟଙ୍କାରେ ପାରଳାଖେମୁଣ୍ଡିରୁ ଆସିଥିଲେ କିଲର। ଶ୍ୱାସରୁଦ୍ଧ କରି ମାରିଥିଲେ। ଗତ 3 ତାରିଖରେ ମନ୍ଦିର ନିକଟରୁ ମିଳିଥିଲା ମୃତଦେହ। ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ଯାଜପୁର ଧର୍ମଶାଳା ସବ୍ ରେଜିଷ୍ଟ୍ରାର କିରାଣୀଙ୍କ ବାସଭବନ ସମେତ 7 ସ୍ଥାନରେ ରେଡ୍। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସ କିରାଣୀ ବି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଉଦ୍ଧାରରେ ରାଉରକେଲା ବ୍ୟବସାୟୀ ପ୍ରଦୀପ କୁଣ୍ଡୁ। ସୁନ୍ଦରଗଡ଼ ପୋଲିସର 7 ଜଣିଆ ଟିମ୍ କରୁଥିଲେ ଇନଭେଷ୍ଟିଗେସନ। 7 ତାରିଖରେ ବିଜବାହାଲ କ୍ରସରରୁ ଆସୁଥିବା ବେଳେ ହୋଇଥିଲେ ଅପହରଣ। ମଳ ପରିଚାଳନାରେ ବିଏମ୍ସିକୁ ସଫଳତା। ଗୁଣାତ୍ମକ ସେବା ପାଇଁ ବିଏମ୍ସିକୁ ଆଇଏସ୍ଓ ସାର୍ଟିଫିକେଟ୍। ଦେଶରେ ପ୍ରଥମ ଓ ବିଶ୍ୱରେ ଦ୍ୱିତୀୟ ପୌର ସଂସ୍ଥା। ରାଜଧାନୀବାସୀଙ୍କୁ ସଫଳତା ଉତ୍ସର୍ଗୀକୃତ କଲା ବିଏମ୍ସି।